ଇଲୋ ଇଲୋ, କେତେବେଳଠୁ ମୁଁ ଇନ୍ତି ଏକା ବଇଛି, ମୋ ଗୋଡ଼ ଗୁଡ଼ାକ କାଟିଲାଣି। କିନ୍ତୁ ମୋ ସାଙ୍ଗ ମାଳତୀ କହିଥିଲା ଇନ୍ତି ଏକା ବଇବୁ ବୋଲି। ଆଉ ଏ ବାଳକୁ ଏମିତି ରଖିଛି ଯେ ମୋତେ ବଡ଼ ବିରକ୍ତ ଲାଗିଲାଣି ବା। ନାଇଁ ନାଇଁ, ପଛକୁ କରିଦେବି, ବାନ୍ଧିଦେବି ନହେଲେ। ହେଲେ ନାଇଁ, ମାଳତୀ କହିଥିଲା ଇନ୍ତି ଏକା ରଖିବୁ, ମୋର ଲମ୍ବା ବାଳ ନା, ସମସ୍ତେ ଭାରି ପ୍ରଶଂସା କରନ୍ତି ବା। ହଁ, ଇଏ ଦେଖିଲେ ବଡ଼ ଖୁସି ହେଇଯିବେ ଆଉ ମୋର ପ୍ରଶଂସା କରିବେ। ନାଇଁ ନାଇଁ, ମୁଁ ଏମିତି ଏକା ବସିବି। ମାଳତୀ ତ ମୋତେ ସେ ମୋବାଇଲରେ ସେ ଫଟୋ ଦେଖେଇଥିଲା ସେ ହିରୋଇନର, ସେ ଏମିତିକା ବସିଥିଲା, ମୁଁ ବି ଏମିତି ଏକା ବସିବି। ଇଲୋ ମାଲୋ, ଇଏ ଆଇଲେଣି ବୋଧେ। ଛି, ଆଜି ମୋତେ ବାହାଘର ବେଦୀରୁ ହିଁ ଉଠିଯିବାର ଥିଲା। କିନ୍ତୁ ମୁଁ ବାପାଙ୍କୁ ପିଲାବେଳୁ ଡରି ଡରି ମୋର ସେ ଅଭ୍ୟାସ ଗଲାନି। ଆଉ ଆଜି ମୁଁ ମୋ ଜୀବନର ଅବସ୍ଥା ଏହା କରିଦେଲି। ଏବେ କ'ଣ କରିବି ମୁଁ? ନେଡ଼ିଗୁଡ଼ କହୁଣୀକୁ ବହିଗଲାଣି। ଏବେ ଆଉ କ'ଣ ହେବ? ଓହୋ, କ'ଣ କରିବି? ମଣିଷ କିଛି ତ ଆଶା କରେ, କିଛି ତ ସ୍ୱପ୍ନ ଦେଖେ। ମୁଁ ଏତେ ବଡ଼ କମ୍ପାନୀରେ ଚାକିରି କରୁଛି, ଏତେ ବଡ଼ ପୋଷ୍ଟରେ ଅଛି, ଏଡ଼େ ବଡ଼ ଆଡ଼ଭର୍ଟାଇଜ୍ ଏଜେନ୍ସିରେ ମ୍ୟାନେଜର ଅଛି ମୁଁ। ଆଉ ମୋ ସାମ୍ନାରେ ମୁଁ ନୀତି ଦେଖୁଛି ଏତେ ସୁନ୍ଦର ସୁନ୍ଦର ମଡ଼େଲ ଆଉ ଏତେ ଆଧୁନିକ ଝିଅମାନେ। କିନ୍ତୁ ହଁ, ମୋ ଚରିତ୍ର ଖରାପ ନୁହେଁ, ହେଲେ ତା ଅର୍ଥ ନାହିଁ ଯେ ମୁଁ ଏମିତି ଗୋଟେ ସ୍ତ୍ରୀ ସହିତ ଜୀବନ ବିତେଇବି। ଆକୁ ତ କିଛି ବି ଆସେନି, ପୁରା ମୂର୍ଖ ମଫସଲା। ଆ ଷ୍ଟାଣ୍ଡାର୍ଡ଼ କେଉଁଠି, ମୋ ଷ୍ଟାଣ୍ଡାର୍ଡ଼ କେଉଁଠି? କେମିତି କରିବି ମୁଁ? ମୁଁ ଏଠି ଗୋଟେ ମିନିଟ୍ ବି ରହିପାରିବିନି। ବିରକ୍ତ ଲାଗିଲାଣି ମୋତେ, କ'ଣ କରିବି?
ଆରେ ମା ଲକ୍ଷ୍ମୀ, ଆଉ 2ଟା ପୁରୀ ଦେ। ମୋ ପୁଅକୁ ପୁରୀ ଭାରି ପସନ୍ଦ ବା।
ନାଇଁ ବୋଉ, ଥାଉ, ମୁଁ ଆଉ ଖାଇବିନି।
ଆରେ ଖାରେ ବାପା, ଦେଖେ ବୋଉ କେଡ଼େ ସୁନ୍ଦରରେ ବନେଇଛି। ଜାଣିଛୁ, ବୋଉ ସକାଳୁ ଉଠି ସବୁ ରୋଷେଇ ନିଜ ହାତରେ କରିଛି। ଏଡ଼େ ସୁନ୍ଦର ରାନ୍ଧୁଛି, ଏଡ଼େ ସୁନ୍ଦର ରାନ୍ଧୁଛି। ଆଉ ଚାହା ବନେଇଥିଲା ଯେ, ଓହୋ କି ସ୍ୱାଦ! ସତରେ ବା, ସାକ୍ଷାତ ଅନ୍ନପୂର୍ଣ୍ଣା ମୋ ବୋଉ। ଜାଣିଛୁ ମା ଲକ୍ଷ୍ମୀ, ମୋ ପୁଅ ସମରକୁ ଭଲ ଭଲ ଖାଇବା ଭାରି ଭଲ ଲାଗେ ବା। ସେ କେଡ଼େ ଭାଗ୍ୟବାନ, ସେ ଯାହା ଚାହୁଁଥିଲା ତାକୁ ସେଇ ପ୍ରକାର ସ୍ତ୍ରୀଟେ ମିଳିଲା।
ବୋଉ, ପଇସା ଦେଇକି ରଖିଲେ ଗୋଟେ ଚାକରାଣୀ ବି ଏସବୁ କାମ କରିଦେବ, ଏମିତି ରାନ୍ଧିଦେବ, ଏଇଟା କିଛି ବଡ଼ କଥା ନୁହେଁ।
ଇଲୋ ମାଲୋ, ଇଏ ଏମିତି ରାଗରେ ଫଁ ଫଁ କ'ଣ ପାଇଁ ହେଉଛନ୍ତି ବା? କ'ଣ ହେଇଛି? ମୁଁ କିଛି ବୁଝିପାରୁନି କଥାଟା କ'ଣ। ଆରେ ଇଏ ତ ସହରରେ ରହନ୍ତି, ମୁଁ ତ ସିନେମାରେ ଦେଖିଛି ଆଉ ସିରିଏଲରେ ବି ଦେଖିଛି। ଆଙ୍କର ବୋଧେ ଆଉ କେଉଁଠି ଇଚ୍ଛା ଥିଲା ବାହା ହେବାକୁ, ଘର ଲୋକଙ୍କ ଜବରଦସ୍ତିରେ ବାହା ହେଇଯାଇଛନ୍ତି ମୋ ସହିତ। ଏମିତି ଏକା ହେଇଥିବ। ନାଇଁ ଇଲୋ ମାଲୋ, ମୁଁ କ'ଣ କରିବି, ମୁଁ କ'ଣ କରିବି? ହେ ଭଗବାନ, ମୋ ପ୍ରତି ଦୟା କର। ହେ ଭଗବାନ ଲୋ, ମୁଁ କ'ଣ କରିବି ଲୋ? ହେ ବୋଉ ଲୋ, ମୁଁ କ'ଣ କରିବି?
ଲକ୍ଷ୍ମୀର ଶାଶୁମା ମନମୋହିନୀ ଲକ୍ଷ୍ମୀକୁ ଏପରି ଦେଖି ତାକୁ ବୁଝେଇବାକୁ ଲାଗନ୍ତି।
ମା ଲକ୍ଷ୍ମୀ, ତୁ କାହିଁକି ଏମିତି କାନ୍ଦୁଛୁ କହିଲୁ? ହଁ, ମୁଁ ଜାଣିଛି ସକାଳ କଥାକୁ ତୁ ଦେହକୁ ନେଇଯାଇଛୁ। ଆରେ ସମର ପିଲାବେଳୁ ସେମିତି ବା, ତା କଥା ମୁଁ ଜାଣିଛି। ସେ ଟିକେ ଟିକେ କଥାରେ ରାଗିଯାଏ, ଚିଡ଼ିଯାଏ। ଦେଖିବୁ ସବୁ ଠିକ୍ ହେଇଯିବ। ଆରେ ଏତେ ବଡ଼ ଚାକିରି କରୁଛି, ତା ଉପରେ ଏତେ ଦାୟିତ୍ୱ ଅଛି। ଆଉ ତୁ ତ ଜାଣିଥିବୁ, ଯାହା ଉପରେ ଏତେ ଦାୟିତ୍ୱ ଥିବ କାମର, ତାକୁ କେତେ କାମର ଭାର ପଡ଼ୁଥିବ କହିଲୁ? ହଁ, ଆଉ ସେ କ'ଣ ବିରକ୍ତ ହେବନି କି? ଠିକ୍ ହେଇଯିବ ବା ସବୁ। ତୁ ତାର ଭାରି ଯତ୍ନ ନେଲୋ ମା, ଦେଖିବୁ ସବୁ ଠିକ୍ ହେଇଯିବ। ତାପରେ ଅଳ୍ପ ଦିନ ପରେ ସେ ତ ତତେ ନେଇକି ସହରକୁ ପଳେଇବ, ଦେଖିବୁ ସବୁ ଠିକ୍ ହେଇଯିବ। ମୋ ପୁଅଟି ଭାରି ଭଲ ଲୋ ମା, ଦେଖିବୁ ସେ ତତେ ଭାରି ସ୍ନେହରେ ରଖିବ। ତୁ ଚିନ୍ତା କରନା, କାନ୍ଦିବା ବନ୍ଦ କରେ ମୋ ସୁନା ଝିଅଟା। ମାଲୋ, ଦେଖିଲୁ କେତେଟା ବ୍ୟାଗ ହେଲା? ହଁ ହଁ ବୋଉ, ଗଣୁଛି। ମୁଁ ଇଂରାଜୀରେ ଗଣିବି, ଇଏ ଖୁସି ହେଇଯିବେ। 1 2 କହିବିନି, 1 2 କରିକି ଗଣିବି। ଇଏ ସହରରେ ରହୁଛନ୍ତି, ସହରୀ ଲୋକ ତ ଇଂଲିଶ କୁହନ୍ତି ବା କଥା କଥାରେ। ହଁ, ମୁଁ ବି ଏତେ ପାଠ ପଢ଼ିଛି। ମୁଁ ତ ସେ ବିଏର ପରୀକ୍ଷାଟା ଶେଷ ପରୀକ୍ଷା ଦେଇପାରିଲିନି, ହେଲେ କ'ଣ ହେଲା, ଏତେ ପାଠ ତ ମୁଁ ପଢ଼ିଛି। ଇଏ ଜାଣିଲେ ଖୁସି ହେବେ। ହଁ, ଏଇଟା ଏକା କାରଣ ହେଇଥିବ, ଇଏ ମୋତେ ମୂର୍ଖ ଭାବୁଥିବେ, ସେଥିପାଇଁ ଏମିତି ହେଉଛନ୍ତି।
ଚାଲ, ମୁଁ ଗଣିଦିଏ ଇଂରାଜୀରେ। 1, 2, 3, 4, 5। ବୋଉ, 5 ହେଲା, 5ଟା ବ୍ୟାଗ୍ ହେଲା ବୋଉ। 5 ବୋଲେ କେତେଟା ଲୋ ମା? ବୋଉ, 5, 5 ବ୍ୟାଗ୍ ହେଲା ବୋଉ। ଆହା, ହଉ ହଉ, ଠିକ୍ ଅଛି। ଆଉ ବେଶୀ ବ୍ୟାଗ୍ ଫୁଲ୍ କରିବିନି, ନହେଲେ ବେଶୀ ବ୍ୟାଗ୍ ହେଲେ ସମର ରାଗିବ, ତାକୁ ଇଚ୍ଛା ନାହିଁ ଏତେ ଜଞ୍ଜାଳ। ଆଚ୍ଛା ମା, ଗୋଟେ କାମ କରେ, ଏଇ ନେ, ଏଇ ଲୁଣି ଶୁଖୁଆ, ଇଲିଶି ଶୁଖୁଆ, ଆକୁ ସେଇ ବ୍ୟାଗରେ ରଖିଦେ। ସମରକୁ ଭାରି ପସନ୍ଦ ବା। ଓହୋ, ଶୁଖୁଆ ପୋଡ଼ା ଆଉ ପଖାଳ, ପିଲାବେଳୁ ସେ କଂସାଏ ଭାତ ଖାଇଦିଏ। ଆଚ୍ଛା ମା, ଏଇଟା ନେଇକି ରଖେ।
ନାଇଁ ନାଇଁ ବୋଉ, ଥାଉ।
ବାପା ସମର, ତତେ ତ ଶୁଖୁଆ ପୋଡ଼ା ଭାରି ଭଲ ଲାଗେ ରେ ବାପା, ମୁଁ ଜାଣିଛି। ଦେଖୁନୁ କେମିତି ପତଳା ହେଇଯାଇଛୁ। ହଁ, ଠିକ୍ ସେ ତୁ ସହରରେ ଜମା ଖାଉନୁ। ହଁ, ଶୁଖୁଆ ପୋଡ଼ା ଭାତ କଂସାଏ ପଖାଳ ସକାଳେ ଉଠି ଖାଇଦେବୁ, ଅଫିସ ଯିବୁ, ଏତେ କାମ କରିବୁ, ଦେଖିବୁ କେଡ଼େ ଭଲ ଲାଗିବ ତତେ। ଆଉ କ'ଣ, ବୋଉ ତ ମୋର ଏତେ ସୁନ୍ଦର ରାନ୍ଧୁଛି, କୌଣସି ଅସୁବିଧା ହେବନି ହେଲା। ଆଉ ମୁଁ ରଖିଦେଉଛି ରେ ବାପା, ସେ କ'ଣ କହନ୍ତି ବା, ହଁ, ଆଡ଼ଜଷ୍ଟ କରିକି ରଖିଦେଉଛି।
ହଁ ହଁ ବୋଉ, ଆଡ଼ଜଷ୍ଟ କରିକି ହିଁ ରଖ। ମୋତେ ବି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା ସାରା ଜୀବନ। ଏମିତି କରିଦେଲ ମୋ ଜୀବନଟା, ଛି ଛି ଛି। ଆଉ ହଁ, ଏ ଶୁଖୁଆ ଫୁକୁଆ ହଟା, ଏ ବ୍ୟାଗ୍ କିଏ କେଉଁଠି ନେଇକି ଯିବନି, ମୁଁ ତ ସେମିତି ହିଁ ପଳେଇବି। ଆଉ ଯଦି ବେଶୀ ମୋତେ ବିରକ୍ତ କରିବ ତାହେଲେ କାଲି ନାହିଁ, ମୁଁ ଆଜି ହିଁ ପଳେଇବି, ହେଲା।
ଓହୋ ହୋ, ରାଗେନା ରେ ବାପା, ରାଗେନା। କ'ଣ ହେଇଛି ତୋର, ମୁଁ କିଛି ବୁଝିପାରୁନି। ନୂଆ ବୋଉଟା, ହଁ, ସାମନାରେ ଠିଆ ହେଇଛି, ତା ଆଗରେ ତୁ ଏମିତି ହଉଛୁ। ପିଲାଟା ତାର ଘର ଛାଡ଼ିକି ଆସିଛି ବାପ ଘର, ଏମିତି ଗୋଟେ ବ୍ୟବହାର ତୁ ଦେଖେଇବୁ ସ୍ୱାମୀ ହେଇକି? ହଁ। ହୁଁ, ତୁ ନ ଖାଇଲେ ନ ଖା, ମୋ ବୋଉଟି ଖାଇବ। ମୋ ବୋଉକୁ ଶୁଖୁଆ ପୋଡ଼ା ବହୁତ ଭଲ ଲାଗେ, ମୋତେ ସମୁନ୍ଦୁଣୀ କହିଥିଲେ। ଆଚ୍ଛା ମା ଲକ୍ଷ୍ମୀ, ମୁଁ ରଖିଦେଉଛି ହେଲା।
ଓହୋ, ତାକୁ ଦେଖିକି ତ ମୋତେ ଲାଗୁଛି ତାକୁ ଏହା ସବୁ ହିଁ ପସନ୍ଦ ଥିବ। ଛି ଛି ଛି, କ'ଣ କହିବି ଆଉ। ବୋଉ, ତୁ ତ ଏମିତି କହୁଛୁ ଯେମିତି ସେ ମୋ ସହିତ ଆସୁଛି।
ଆରେ ବାପା, ସେ ତ ତୋ ସହିତ ହିଁ ଯିବ।
ମୋ ସହିତ ଯିବ? ଆଉ ଇଏ? ନାଇଁ ନାଇଁ ବୋଉ, ଏତେ ସବୁ ତ ମୁଁ ସହିଗଲି, କିନ୍ତୁ ଏଟା ମୁଁ ଶୁଣିବିନି। ସେ ମୋ ସହିତ ଯାଇପାରିବନି, ୟାକୁ ନେଇକି ଯିବି ମୁଁ ମୋ ସହିତ, ୟାକୁ।
ଆରେ ବାପା, ତୁ ଏମିତି କ'ଣ କହୁଛୁ କହିଲୁ? ପିଲାଟା।
ବୋଉ, ତୁ ଚୁପ୍ କର, ଆଉ ବେଶୀ କହନା। ମୋର ତ ସେଦିନ ଭୁଲ ଥିଲା, ସେଦିନ ମୋର ବାହାଘର ବେଦୀରେ ହିଁ ମନା କରିଦେବାର ଥିଲା। ହଁ, ଜାଣିଛି ତାଙ୍କ ବାପା ମଉସା ମୋତେ ବହୁତ ସାହାଯ୍ୟ କରିଛନ୍ତି ମୋ ପାଠ ପଢ଼ାରେ। ହଁ, ମୁଁ ପଇସା ଦେଇ ଦେଇଥାନ୍ତି, ମାସକୁ ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ଏଥିରେ କ'ଣ ବଡ଼ କଥା ଅଛି? କିନ୍ତୁ ମୁଁ ଗୋଟେ ମିଛ ଇମୋସନରେ ବହିଗଲି, ଆଉ ତମ କଥା ଶୁଣିକି ୟାକୁ ବାହା ହେଇ ପଡ଼ିଲି। କ'ଣ କରିବି ଏବେ ମୁଁ ଭାବି ଭାବି ପସ୍ତଉଛି। ଛି, ଆର କ'ଣ କିଛି ସମାଧାନ ନାହିଁ? ସମାଧାନ ଅଛି, ହେଲେ ସେ ସମାଧାନ ବି ମୁଁ କରିପାରିବିନି। ୟାକୁ ତ ଛାଡ଼ପତ୍ର ବି ମୁଁ ଦେଇପାରିବିନି। କ'ଣ କରିବି ଏବେ ମୁଁ କିଛି ବୁଝିପାରୁନି। ମୋ ଜୀବନଟାକୁ ତମେ ସମସ୍ତେ ମିଶି କ'ଣ ନାହିଁ କ'ଣ କରିଦେଲ। ଆହୁରି ଏବେ କହୁଛ କି ମୁଁ ସମସ୍ତଙ୍କ ଆଗରେ ତମାସା ବନିବି ସହରକୁ ଯାଇକି। ଛି ଛି, ୟାକୁ ଦେଖ, ଇଏ ପୁଣି ମୋ ସହିତ ଯିବ। ହଁ, ଆର ଯୋଗ୍ୟତା ଥିଲା ମୋ ସ୍ତ୍ରୀ ହେବା ପାଇଁ?
ବାପା ସମର, କେଡ଼େ ନାଇଁ କେଡ଼େ କଥା କହିଯାଉଛୁ। କ'ଣ ଯୋଗ୍ୟତା ନାଇଁ ବା ମୋ ବୋଉର? ହଁ, ବିଏ ପାଠ ପଢ଼ିଚିଟି। ହଁ, କ'ଣ ମୂର୍ଖ ଝିଅଟା କି ଏମିତି କଥା ତୁ କହୁଛୁ? ଗାଁରେ ରହୁଛି, ମଫସଲରେ ରହୁଛି ବୋଲି କ'ଣ ସେ ମୂର୍ଖ?
ଆଚ୍ଛା ବୋଉ, ତାର କେତେ ଯୋଗ୍ୟତା ଦେଖିବାକୁ ଚାହୁଁଛୁ? ଆଚ୍ଛା, ତମେ କେତେ ପାଠ ପଢ଼ିଥିଲ କହିଲ? ଆଉ ପଞ୍ଚମରେ ତମେ କେତେ ଥର ଫେଲ୍ ହେଇଥିଲ?
ମୁଁ ତ ପଞ୍ଚମରେ ତ ମୁଁ 3 ଥର ଫେଲ୍ ହେଇଥିଲି। ତାପରେ ବାପା ମୋତେ ଭାରି ବାଡ଼େଇଲେ ଆଉ ଶିକ୍ଷା ଦେଲେ। ତାପରେ ମୁଁ ଭଲରେ କଠିନ ପରିଶ୍ରମ କରିଲି ଆଉ ମୁଁ ପଞ୍ଚମରେ ପାସ୍ କରିଲି। ତାପରେ ମୁଁ ଆଉ ଥରୁଟେ ହେଲେ ବି ଫେଲ୍ କରିନି। ଆଉ ମାଟ୍ରିକରେ ମୁଁ ଥାର୍ଡ଼ ଡିଭିଜନ ଆଣିଥିଲି ବା। ତାପରେ ମୁଁ ଆର ଗାଁରେ ଯେଉଁ କଲେଜଟା ନାହିଁ କି, ସେଇ କଲେଜରେ ପଢ଼ୁଥିଲି। ଆଉ +2ରେ ବି ମୁଁ ଭଲରେ ମାର୍କ ଆଣିଥିଲି, ଥାର୍ଡ଼ ଡିଭିଜନ। ଆଉ ବିଏର ଶେଷ ପରୀକ୍ଷାଟା ମୁଁ ଦେଇପାରିଲିନି, ବାପା ବାହାଘର ଠିକ୍ କରିଦେଲେ ନା, ସେଇଥିପାଇଁ।
ଆଲୋ ଆଲୋ, ତୁ କେତେ ପାଠ ପଢ଼ିଛୁ ଲୋ ମା? ଦେଖିଲୁ ତ ବାପା ସମର, ଶୁଣିଲୁ ତ ମୋ ବୋହୂ କେତେ ପାଠ ପଢ଼ିଛି, ଆଉ ତୁ ଏଡ଼େ ଏଡ଼େ କଥା କହୁଛୁ। ଗୋଟେ ବରଷ ପାଠକୁ ସେ 3 3 ବରଷ କରିକି ପଢ଼ିଛି, ଆଉ ତୁ ଏଡ଼େ ଏଡ଼େ କଥା କହୁଛୁ। ଓହୋ ଲୋ ମା, ଯାହା ହଉ ମୁଁ ଭାରି ଖୁସି। ମୁଁ ବି ଅନ୍ଧ ଦେଶରେ ଆସିଛି ଦର୍ପଣ ବିକିବା ପାଇଁ।
ବୋଉ, ମୋର ଆଉ କିଛି କହିବାର ନାହିଁ, ମୁଁ ଏଠୁ ଯାଉଛି। ଆରେ ବାପା, ଆଉ ତୋତେ କେଡ଼େ ବୁଝେଇବି? ଏଡ଼େ ସୁନ୍ଦରୀ ଝିଅ। ହଁ ହଁ, ମୁଁ ଜାଣିଛି ତୁ ସହରରେ ରହୁଛୁ, ହେଲେ ମୋ ବୋଉକୁ ଦେଖେ, କୋଉ ସହରୀ ଝିଅଠୁ ସେ କମ ନାହିଁ ହେଲା। ଦେଖେ, ଏଡ଼େ ସୁନ୍ଦର, ଦେଖିଛୁ ନା? ଓହୋ, ମୋ ବୋଉର ତାର ଲମ୍ବା ଚୁଟି ଦେଖିକି ସେ ଯୋଉ ବୋଉର ମୁହଁ ଦେଖିବା ପାଇଁ ଆସିଥିଲେ ବା ଗାଁ ମାଇପେ, କେତେ ପ୍ରଶଂସା କଲେ ଲୋ ମା, ଏଡ଼େ ସୁନ୍ଦରୀ, ଏଡ଼େ ସୁନ୍ଦରୀ, ଓ ପରମ ସୁନ୍ଦରୀଟେ ମୋ ବୋଉ। ଆଉ ତୁ କ'ଣ କହୁଛୁ ବାପା? ପାଠ ତ ପଢ଼ିଛି, ଚେହେରା ଏଡ଼େ ସୁନ୍ଦରୀ, ଆଉ କ'ଣ ତୋତେ ଦରକାର ଆଜିକାଲି ଯୁଗରେ? ଗୁଣରେ ତ ସେ ପୁରା ସର୍ବଗୁଣ ସମ୍ପନ୍ନା। ଓହୋ, ମୁଁ ଆଉ କ'ଣ କହି ତୋତେ ବୁଝେଇବି, ତୁ କିଛି ବୁଝିପାରୁନୁ ରେ ବାପା। ବୋଉ, ହଁ, ଏତେ ଲମ୍ବା ବାଳ, ଆର ତ ଅଧା ଜୀବନ ତା ବାଳକୁ ଧୋଇବାରେ, ତେଲ ଲଗେଇବାରେ, କୁଣ୍ଡେଇବାରେ ହିଁ ଯିବ। ଇଏ କ'ଣ ଜାଣିବ କ୍ୟାରିୟର କ'ଣ, ଗୋଲ୍ କ'ଣ, ଆମ୍ବିସନ୍ କ'ଣ? ଇଏ କ'ଣ କରିବ ତା ଜୀବନରେ? ଛି ଛି ଛି। ଆଉ ଏତେ କଥା କହନା ବୋଉ। ଯେଉଁମାନେ କ'ଣ ବାଳ ରଖନ୍ତିନି, ସେ ଝିଅମାନେ କ'ଣ କିଛି କିଛି ନୁହଁ? କ'ଣ ଲମ୍ବା ବାଳ, ଲମ୍ବା ବାଳ ଲଗେଇଛୁ। ଆଉ ଇଏ ମୁଁ ଆଡ଼ଭର୍ଟାଇଜ୍ କମ୍ପାନୀରେ କାମ କରୁଛି, ଆଉ ଇଏ ମୋତେ ତାର ଲମ୍ବା ବାଳ ଦେଖେଇ ଦେଖେଇ ମୋ ଆଗରେ ବୁଲୁଛି, ଯେମିତିକି ମୁଁ ଇମ୍ପ୍ରେସ୍ ହେଇଯିବି। ଇମ୍ପ୍ରେସ୍ ହେଇଯିବି, କ'ଣ ଇମ୍ପ୍ରେସ୍ ହେଇଯିବି? ଏଗୁଡ଼ାକ କିଛି ବଡ଼ କଥା ନାହିଁ ବୋଉ। ହଁ, ବେକାରିଆ କାମ, ବେକାରିଆ କଥା, ଆର ବେଶଭୂଷା, କଥାବାର୍ତ୍ତା, ଚାଲା ଚୁଲି ସବୁ ଦେଖିକି ମୁଁ ବିରକ୍ତ ହେଇଗଲିଣି। ମୁଁ ତ ଆଜି ସନ୍ଧ୍ୟାରେ ହିଁ ପଳେଇବି। ଆଉ ହଁ ବୋଉ, ଚିନ୍ତା କରନା, ଆକୁ ମୁଁ ଛାଡ଼ପତ୍ର ଦେବିନି। ତମମାନଙ୍କର ଯେଉଁ କ'ଣ କହନ୍ତି, ହଁ, ସମ୍ମାନ, ମାନ ସମ୍ମାନ ଯେଉଁ ଗାଁରେ ଅଛି ନା, ସବୁଦିନ ଯାଏଁ ରହିବ। ଆଉ ମୋତେ ବୁଝେଇବା ଦରକାର ନାହିଁ ହେଲା। ଗୋଟେ କାମ କର ବୋଉ, ସବୁଦିନ ଶୁଖୁଆ ପୋଡ଼ା, ପଖାଳ ଭାତ ବନା ଆଉ ତୋ ବୋହୂକୁ ବସିକି ଖୁଆ। ଛି ଛି, ଦେଖ କେମିତି ଜୋକର ଭଳିଆ ଦୁଶୁଛି। ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ତମେ ସମସ୍ତେ କେମିତି ଭାବୁଛ କି ମୁଁ ଆକୁ ନେଇକି ମୋ ସହିତ ସହରକୁ ଯିବି? ଛି ଛି, ଆଉ ବେଶୀ ସମୟ ଏଠି ରହିଲେ ମୁଁ ପାଗଳ ହେଇଯିବି। ମୁଁ ଜଲ୍ଦି ଜଲ୍ଦି କ'ଣ, ଆଜି ସନ୍ଧ୍ୟାରେ ହିଁ ପଳେଇବି ସହରକୁ। ବାପାରେ, ମୋର ଗୋଟେ କଥା ଶୁଣିନେ। ଦେଖେ ବାପା, ପିଲାଟା ତାର ଯେତିକି କ୍ଷମତା ସେତିକି ସେ କରିଛି ତା ଜୀବନରେ। ମଫସଲି ଝିଅଟା ହେଲେ ବି ସେ ଯେତିକି ଜାଣିଛି ସେତିକି କରିଛି ରେ ବାପା ତା ଜୀବନ ପାଇଁ। ହଁ, ଆଉ ଗୋଟେ କଥା, ଭଗବାନ ତମ ଦୁଇ ଜଣଙ୍କୁ ମିଶେଇବାର ଥିଲା, ମିଶେଇ ଦେଲେ। ବାପାରେ, ଯଦି ପ୍ରତ୍ୟେକ ମଣିଷ ଜନ୍ମ ହଉ ହଉ ସବୁ କିଛି ଶିଖିଯିବ, ତାହେଲେ କ'ଣ ଦୁନିଆ ଚାଲିବ କି? ହଁ, କହିଲୁ, ସମସ୍ତେ କ'ଣ ଜନ୍ମରୁ ସବୁ କିଛି ଶିଖିଥାନ୍ତି ବାପା? ଏବେ ତମେ ଜୀବନସାଥୀ, ତୁ ତାକୁ ଆଗକୁ ବଢ଼େଇବୁ, ସିଏ ତୋତେ କେତେ କ୍ଷେତ୍ରରେ ଆଗକୁ ବଢ଼େଇବ। ଶୁଣୁରେ ବାପା, ସେ ଭାରି ଯୋଗ୍ୟବାନ ଝିଅଟି, ତୁ ଛାଡ଼େନା ରେ ବାପା। ହୀରାକୁ ବି ତ ପଲିସି କଲେ ହିଁ ସେ ଚମକେ ନା, ସୁନାକୁ ବି ତ ନିଆଁରେ ପୋଡ଼ିଲେ ହିଁ ଅସଲି ସୁନା ମିଳିଥାଏ ନା। ବାପାରେ, ମୋ କଥା ଶୁଣୁ ଟିକେ। ଓହୋ ବୋଉ, ତ ତୁ ଏବେ କ'ଣ ଚାହୁଁଛୁ? ମୁଁ ଏବେ ଟିଚର ବନିକି ତାକୁ ଶିଖେଇବି କ'ଣ କରିବାର ଅଛି, କ'ଣ କରିବାର ନାହିଁ, ତାର ଟ୍ରେନର ବନିବି? ହଁ, ମୋର ଟାଇମ୍ ନାହିଁ ବୋଉ, ମୋତେ ଜୀବନରେ ବହୁତ କିଛି କରିବାର ଅଛି। ଛି ଛି, ଇଏ ତା ଜୀବନରେ କିଛି ବି କରିବନି, ଆଉ ଆ ସହିତ ମୁଁ ସମୟ ନଷ୍ଟ କରିବି? ଆରେ ବାବା, କି ବିରକ୍ତ ଲାଗୁଛି ମୋତେ। ମୁଁ ତ ଆଜି ସନ୍ଧ୍ୟାବେଳେ ହିଁ ଏଠୁ ପଳେଇବି। ଛି, ଆଉ ମୋତେ ବିରକ୍ତ କରନା ବୋଉ, ଏ ବିଷୟରେ କିଛି ବି କହନା। ତା ଆରଦିନ ସମର ବିରକ୍ତ ହୋଇ ସହରକୁ ପଳେଇ ଆସେ। ସମର ଏତେ ବିରକ୍ତ ହୋଇଯାଏ ଯେ ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ଗାଁକୁ ହିଁ ଯାଏନି। ଭାବୁଛି ଗାଁକୁ ଟିକେ ଯିବି, ବୁଲି ଆସିବି। ବୋଉ ସେଦିନ କାନ୍ଦି କାନ୍ଦିକି ଫୋନ୍ କରୁଥିଲା। ସେ ମୂର୍ଖିଣୀ ସ୍ତ୍ରୀ ପାଇଁ ମୋତେ ଯିବାକୁ ଇଚ୍ଛା ହେଉନି, ହେଲେ ବୋଉକୁ ବେଶୀ ମନେ ପଡ଼ୁଛି। ଠିକ୍ ଅଛି, ମୁଁ କାଲି ଯିବି। ଆରେ, ଲ୍ୟାପଟପ୍କୁ ମୁଁ ଜାଗ୍ରତରେ ରଖିଦିଏ, ଏଠି ମୋର ପ୍ରୋଜେକ୍ଟ ଅଛି, ଫାଇଲ୍ ଗୁଡ଼ାକ ବହୁତ ଜରୁରୀ। ଆରେ ମୂର୍ଖ, ମୋ ଲ୍ୟାପଟପ୍! କି ଭୟଙ୍କର ସ୍ୱପ୍ନ! ଆରେ, ମୋ ଲ୍ୟାପଟପ୍ ଭାଙ୍ଗିଗଲା, କ'ଣ କରିବି ଏବେ ମୁଁ? ଆଜି ତ ଏ ପ୍ରୋଜେକ୍ଟ ମୋତେ ଅଫିସରେ ସବମିଟ୍ କରିବାର ଥିଲା, ମୋ ଲ୍ୟାପଟପ୍ ଗଲା। ହେ ଭଗବାନ, ଗଲା ମୋ ଚାକିରି, ମୋର ସବୁ ସ୍ୱପ୍ନ ମାଟିରେ ମିଶିଗଲା। କ'ଣ କରିବି? ବିଦେଶ ଯିବି, ଏଟା କରିବି, ସେଟା କରିବି, ପ୍ରମୋସନ୍ ପାଇବି, ଗଲା ମୋ ଚାକିରି। ସାର୍ ତ ମୋତେ ଚାକିରିରୁ ହିଁ କାଢ଼ିଦେବେ। ଆଜି ଯଦି ମୁଁ ଏଇଟା ଅଫିସରେ ନ ଦେଖେଇବି ଏ କାମଟା, ତାହେଲେ ମୋର ତ ଚାକିରି ଗଲା। ମୋତେ ଆଉ ସାର୍ କେବେ ବି କ୍ଷମା କରିବେନି। ଗଲା, ମୁଁ କ'ଣ କରିବି? ଏ ଭଗବାନ!
ସାର୍, ମୁଁ ଆପଣଙ୍କୁ କ'ଣ କହିକି ଧନ୍ୟବାଦ କରିବି ମୁଁ ଜାଣିପାରୁନି। ଆପଣ ମୋର ଏତେ ବଡ଼ ଭୁଲକୁ, ଏତେ ବଡ଼ ଦାୟିତ୍ୱହୀନତାକୁ କ୍ଷମା କରିଦେଲେ। ସାର୍, ମୁଁ ଆଉ କେବେ ବି ଏପରି ଭୁଲ କରିବିନି। ଆପଣ ମୋତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ମୁଁ ଆଜି ବହୁତ ବଡ଼ ଶିକ୍ଷା ପାଇଲି ସାର୍। ସବୁ ଜରୁରୀ କାମକୁ କେତେ ଧ୍ୟାନର ସହିତ କରିବାର ଅଛି। ସତରେ ମୋର ଏ ଶିକ୍ଷା ନଥିଲା, କିନ୍ତୁ ଆଜିଠୁ ଏସବୁ ଉପରେ ମୁଁ ବହୁତ ଧ୍ୟାନ ଦେବି ସାର୍। ହଁ ସମର, ଏଇଟା ବହୁତ ବଡ଼ ଭୁଲ ଥିଲା ତମର, କିନ୍ତୁ ତମକୁ ଚାକିରିରୁ ବାହାର କରିଦେଇ ଏତେ ବଡ଼ ଦଣ୍ଡ ଦେବାକୁ ଚାହୁଁନଥିଲି। ତାହା ତମ କ୍ୟାରିୟର ପ୍ରତି ଭଲ ହେଇନଥାନ୍ତା। ମଣିଷକୁ ସୁଯୋଗ ମିଳିବା ନିହାତି ଜରୁରୀ। ସମସ୍ତେ ମା ପେଟରୁ ତ ସବୁକିଛି ଶିଖିକି ଆସନ୍ତିନି ନା, ଏଠି ହିଁ ସଂସାରରେ ସମୟ ସହିତ ସବୁକିଛି ଶିଖିବାକୁ ପଡ଼େ।
ବାପା ସମର, ସମସ୍ତେ କ'ଣ ମା ପେଟରୁ ସବୁ କିଛି ଶିଖିକି ଆସିଥାନ୍ତି? ତୁ ବୋହୂକୁ ଗୋଟେ ସୁଯୋଗ ଦେ ବାପା।
ମୁଁ କେତେ ବଡ଼ ଭୁଲ କରିଛି। ଆଜି ଯଦି ସାର୍ ମୋତେ ସୁଯୋଗ ଦେଇନଥାନ୍ତେ ତାହେଲେ ଏବେ ମୁଁ ଜାଣିପାରୁଛି ମୁଁ କ'ଣ କରିଛି। ମୋ ସ୍ତ୍ରୀ ପ୍ରତି ମୁଁ କେତେ ଅନ୍ୟାୟ କରିଛି। ମୁଁ ହିଁ ତ ବାହାଘରରେ ହଁ ଭରିଥିଲି ନା, ତାର ଦୋଷ କ'ଣ? ନାଇଁ ନାଇଁ, ମୁଁ ଏତେ ବଡ଼ ଭୁଲ କେମିତି କରିଦେଲି? ଓହୋ, ମୁଁ ଏଥର ଗାଁକୁ ଯିବି ଯଥାଶୀଘ୍ର, ଆଉ ମୋ ସ୍ତ୍ରୀକୁ କ୍ଷମା ମାଗିବି। ହଁ, ତା ଗୋଡ଼ ହାତ ଧରିକି କ୍ଷମା ମାଗିବି, ଆଉ ମୁଁ ତାକୁ ସବୁକିଛି ଶିଖେଇବି। କିଛି କଥା ନାହିଁ, ମା କହିଲା ଭଳିଆ ସେ ମୋ ସ୍ତ୍ରୀ, ମୋର ତା ଦାୟିତ୍ୱ ନେବାର ଅଛି। ଆଚ୍ଛା ସମର, କାଲି ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି ନା ହେୟାର ଅଏଲ୍ର, ସେଥିପାଇଁ ମୋତେ ମଡ଼େଲଟି ମିଳିଗଲା। କାରଣ ସେ ହେୟାର ଅଏଲ୍ କମ୍ପାନୀ ତ ବହୁତ ବଡ଼, ତାଙ୍କ ହେୟାର ଅଏଲ୍ ତ ବିଦେଶରେ ବି ସପ୍ଲାଏ କରାଯାଏ। ଆଉ ସେଥିପାଇଁ ସେମାନେ ଚାହୁଁଥିଲେ କି ମଡ଼େଲର ବାଳ ପୁରା ଅରିଜିନାଲ୍ ଆଉ ଲମ୍ବା ଥାଉ, ଆଉ ସେମିତି ମଡ଼େଲଟି ହିଁ ମୁଁ ବାଛିଛି। ଅନେକ ଝିଅ ଫଟୋ ପଠେଇଥିଲେ, କିନ୍ତୁ ମୋତେ ଏ ଝିଅଟିର ଫଟୋ ବହୁତ ପସନ୍ଦ ଲାଗିଲା। ତୁମେ ଦେଖ, କାଲି ସେ ଆସିବେ, ତୁମେ ସବୁ ଫର୍ମାଲିଟିସ୍ ପୂରଣ କରିବ ତାଙ୍କ ସହିତ। ଇଏ ତ ମୋ ସ୍ତ୍ରୀ ଲକ୍ଷ୍ମୀ। ମଣିଷ ଯଦି ସତ ମନରେ ଅନୁତାପ କରେ, କ୍ଷମା ମାଗେ, ତେବେ ତାହାକୁ କ୍ଷମା କରିବା ହିଁ ଉତ୍ତମ। ମୁଁ ଏସବୁ କଥାକୁ ଭୁଲି ଯାଉଛି। ଆଉ ହଁ, ତୁମେ ଚକିତ ହେବାର କୌଣସି ଆବଶ୍ୟକ ନାହିଁ। ଆଜିକାଲି ଦୁନିଆରେ କିଛି ବି ସମ୍ଭବ। ଜ୍ଞାନ ତ ସବୁଠି ଅଛି, ଖାଲି ଇଚ୍ଛା ଶକ୍ତି ଦରକାର ଶିଖିବା ପାଇଁ। ମୁଁ ବି ଶିଖୁଛି, ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଆଉ କ'ଣ କହିବି?